ଘଟଗାଁ:ମୋବାଇଲ ପାଇଁ ଜୀବନ ହାରିଲେ ଯୁବକ। ସାମାନ୍ୟ ମୋବାଇଲ କିଣିବା ପାଇଁ ମା ଟଙ୍କା ଦେଲାନି, ଯାହାଫଳରେ କୀଟନାଶକ ପିଇ ଜୀବନ ହାରିଛି ଜଣେ ଯୁବକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତର ବଡ଼ ମହୁଲଡିଆ ଗ୍ରାମରେ। ଏହି ଅଭାବନୀୟ ଘଟଣା ସମ୍ପୃକ୍ତ ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି। ବୁଧବାର ସନ୍ଧ୍ୟାରେ ବଡ଼ ମହୁଲଡିଆ ଗାଁର ବିଶ୍ୱାମିତ୍ର ନାୟକ ମୋବାଇଲ କିଣିବା ପାଇଁ ତା ମାଆକୁ 2000 ଟଙ୍କା ମାଗିଥିଲା। ମାତ୍ର ମା ପାଖରେ ଟଙ୍କା ଥିବାରୁ ବିଶ୍ୱାମିତ୍ରକୁ ଟଙ୍କା ଦେଇପାରିନଥିଲା। ଫଳରେ ବିଶ୍ୱାମିତ୍ର ରାଗିଯାଇ କୀଟନାଶକ ବିଷ ପିଇ ଦେଇଥିଲେ। ଲୋକେ ତାଙ୍କୁ ତୁରନ୍ତ ବିଶ୍ୱାମିତ୍ରଙ୍କୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ବିଶ୍ୱାମିତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। Bureau report, KD news Odia.